ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ଧାକୁଲେଇଙ୍କ ପୀଠସ୍ଥଳୀରେ, କାହିଁକି ନା ଆଜି ହେଉଛି ଅନିଲ ଆଉ ସୋନିଙ୍କର ରିଙ୍ଗ ସେରିମନି। ତ ଆପଣମାନେ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବାର ଅଛି।
ଥଣ୍ଡା ହେଲେ ଦିନ ଅଧେ ଥଣ୍ଡା ହବ, ସବୁବେଳେ ଥଣ୍ଡା ହଉଛି?
ନା।
ମୁଁ କହୁଛି, ଭାଉଜଙ୍କୁ କହୁଛି।
କଣ?
ମତେ ଜାଣିଛନ୍ତି, ତମକୁ ଦେଖିନାହାନ୍ତି।
ମାନେ ତମେ ତାଙ୍କୁ ଦେଖିଛ, ମତେ ଦେଖିନ?
ତମେ କ୍ୟାମେରା ପଛରେ ରହିଛ ନା, ସେଥିପାଇଁ ତମକୁ ଦେଖି।
Thank you. ଓ, ତାହେଲେ ଏଇଟା ବନ୍ଦ କରିଦେଉଛି।
ବନ୍ଦ ହେଇଗଲା, ସତରେ ଫ୍ୟାନ୍ ବନ୍ଦ ହେଇଗଲା, ସତରେ ଫ୍ୟାନ୍ ବନ୍ଦ ହେଇଗଲା।
ହାଇ ମୁନା, ତମେ କ'ଣ ଖାଇଛ? କିଛି ଖାଇନ? କ'ଣ ଖାଇବ? ଆଇସ୍କ୍ରିମ୍? ହଉ। ଏ ଭାଇ, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଥାଳିଟା ଧଇଲି, ଯଦି ମଟନଟା ନ ମିଳେ ଅଭିଶାପ ଦେଇଦେବି, ଏନଗେଜମେଣ୍ଟ କ୍ୟାନସଲ।
ହଉ ଆଜ୍ଞା।
ପୁରା କରି ଭୟଙ୍କର ଅଭିଶାପ ଦେବି।
ଆଜ୍ଞା।
ହଁ, ଆଉ ଦାୟିତ୍ୱରେ ଯିଏ ଅଛନ୍ତି, ଖାଇବା ଦାୟିତ୍ୱରେ, ତାଙ୍କର ଡିଭୋର୍ସ କରିଦେବି।
କିଏ ଅଛନ୍ତି? ଏମିତି ସିଷ୍ଟମ ବି ଅଛି? ହଁ।
ଆମର ଯୋଉ ଦେବବାବୁ ଖାଇବାର ଦାୟିତ୍ୱ ନେଇଛନ୍ତି, ଯଦି ମଟନଟା ଯଥାଶୀଘ୍ର ନ ପହଞ୍ଚେ ତାହେଲେ ତାଙ୍କର ଡିଭୋର୍ସ କରିଦେବି। ଅଭିଶାପ ଏମିତି ଦିଆଯିବ, ପୁରା ନାଗିନ ଅଭିଶାପ।
ହଁ, ମୁଁ ମଟନ କଟାକଟି ବ୍ୟବସ୍ଥା କରୁଛି। ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି।
ଆଗରୁ ଖାଇବ।
ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି। ରିଙ୍କନ ଭାଇ, ମୁଁ ଖାଲି ଏମିତି ଧରିକି ବୁଲୁଛି।
କୋଉଠି ଦେଖିଲା ବେଳକୁ ଫୋନ।
ଭାଇ, ଆଉ କ'ଣ ଲାଗିବ? ପ୍ରଶାନ୍ତ ଭାଇ, କ'ଣ ଲାଗିବ? ଚିକେନ? ଆଉ କ'ଣ? ମାନେ କ୍ୟାମେରା ଥୁଆ ହେଇଛି, କିନ୍ତୁ ବର୍ତ୍ତମାନ ଖାଲି ଫୋନ୍ ବୁଲୁଛି। ଏଇ ଓ ବିକେଇ, ତମେ ମତେ ଡାକିଲଟି, ମତେ ଡାକିଲଟି।
ଅଭିଶାପ ନବ, ଡିଭୋର୍ସ ହବ। ମଟନଟା ଯଦି ନ ପହଞ୍ଚିଲା ଖାଇବା ଭିତରେ ଅଭିଶାପ ନବ, ଡିଭୋର୍ସ ହବ।
ଭାଉଜ ଶୁଣୁଥାଅ। ହଁ, ନହେଲେ ବିବେକ ବାଧା ଦେଲା ନାଇଁ, ମୁଁ ଖାଇନାହିଁ, କିନ୍ତୁ ଏକା ଏକା ଖାଇଦେଲା।
ଦାୟିତ୍ୱ ଦେଇଛ ପା, ଆମକୁ ଆଗେ ସନ୍ତୁଷ୍ଟ କରାଅ। ଖରାପ ଲାଗୁଛି, କ୍ୟାମେରା ଧରିକି ବୁଲୁଛ, ଭାଇମାନଙ୍କ ଆଗେ ଥାଳି ଆଣିକି ଦବା କଥା, ଖାଇବା ଆଣିକି।
କେତେ ବ୍ଲଗ୍ କରିବ ମ? କାଳେ ମୁଁ ଭାଇରାଲ ହେଇଯିବି ବୋଲି ସିଏ କହୁନାହାନ୍ତି ବା କାହାକୁ। ଇନଷ୍ଟାଗ୍ରାମ ଦେଖ, ଇନଷ୍ଟା ଦେଖୁଛନ୍ତି? ହଉ, ଦେଖିଲାടി, ଟିକେ ଶିଖ, ଶିଖ ଟିକେ। ମାଉସୀ କ'ଣ କହୁଛନ୍ତି? ଆଚ୍ଛା, ବିକିଙ୍ଗ ଝିଅ ନା? ହଉ। ନାଇଁ ନାଇଁ, ବାହାରକୁ ନାହିଁ ମାମା, ବାହାରକୁ ନାହିଁ। ସେ କିଏ? ହଁ ଯେ, ସେ କିଏ? ହଁ, ଏ ଛୁଆଙ୍କୁ ଦେଖିଦେଇ।
ତ ଫାଇନାଲ୍ ଦେଖିପାରୁଥିବେ, ଦେବ ଭାଇ ଆଉ ଭାଉଜ ଆସିଯାଇଛନ୍ତି।
ରେଡି, ଏଇଠି ଲୁକ୍ କରିବେ। Ready, look.
ଏଇଠି ଲୁକ୍। ତମେ ଯୋଉ କହିଲ ନାଇଁ, ମୁଁ ଭିଡ଼ିଓ ଅପଲୋଡ଼ କରିସାରିଲିଣି, ତମର ଭିଡ଼ିଓକୁ ଡାଉନଲୋଡ଼ କରିକି ନେଟ୍ ସ୍ଲୋଟି ଏ ଅଭିଶାପ ମୁଁ ଦେଇଛି। ଶୁଣ, ତମ ବ୍ଲଗ ପଡ଼ିବା ପରେ ମୁଁ ତାକୁ ହିଁ ଡାଉନଲୋଡ଼ କରିକି ପକେଇବି ମୋ ଚ୍ୟାନେଲରେ।
କ'ଣ ହେଇଛି ଆକ୍ଚୁଆଲି? 16% କାହିଁକି ରହିଗଲା? ଏଠି 5G ଆସୁନି, ବାହାରୁ ଟିକେ ପଳେଇବି ନା?
ମନ ଭଲ ଲାଗେ।
କାହିଁ, ମଟନ ପାଇଁ?
ବାସ୍।
ଭାବିଦିଅ ମଟନ ଖାଇଛ ଆଉ କ'ଣ?
ହଁ, ସେ ମଟନ ଭାବି କୋବିକି ଖାଇଛୁ ତ, ଆଉ ଦେଖାଯାଉ କ'ଣ ହଉଛି।
ମଟନ ଭାବି କୋବି ଖାଇଛ?
ହଁ।
ହଁ।
କୋବିକୁ ମଟନ ଭାବିକି ଖାଇଛୁ।
ହଁ।
ହ୍ୟାଲୋ ଗାଇସ୍, ମୁଁ ପ୍ରଶାନ୍ତ। ତ ସ୍ୱାଗତ ତ ଅଲରେଡ଼ି ହେଇସାରିଲାଣି। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ। ତାର ଭାଇକି ଏଉଠୁ ନେଇକି ପୁରା ଆକାଶ ଛୁଇଁବ।
ନାଇଁ, ଏତେ ବାଟ ଯିବାର ନାହିଁ। ଭାଇ, ମତେ ଲାଗୁଛି କ୍ୟାମେରା ବଦଳରେ ଫୋନ୍ ଅଧିକ ଉଠୁଛି।
ଆରେ, ଏଠି ଯିଏ ବାହାଘର ଜଣେ କରିବ, ସେଠି କ୍ୟାମେରା କଲ୍ ନ ଦେବ। ଯେତିକି ଥିବେ ଆମ ମାନେ ଆମ ଗ୍ରୁପ୍ର, ଏଠି କ୍ୟାମେରା କିଛି ଦରକାର ନାହିଁ। କ୍ୟାମେରା ବାଲା ତ ମୋ ବାହାଘର ଗୋଟେ କଥା ମନେ ଅଛି, ଯେତେବେଳେ ପ୍ରୟାସ ଆଜ୍ଞା ସବୁ ବ୍ଲଗ୍ କରୁଥିଲେ, ସେ କ୍ୟାମେରା ଆସିକି କହିଲେ, ସେ ଭାଇ କହିଲେ, ପ୍ରଶାନ୍ତ ଭାଇ ଆଉ ସେ ମୋବାଇଲ ଖାଲି ନେଇ ଆଉଛନ୍ତି, ସେ ମୋବାଇଲରେ ଭିଡ଼ିଓ କରୁଛନ୍ତି, ଇଏ କ'ଣ କନି ଆମେ ଭିଡ଼ିଓ ମାରିବୁ। ମୁଁ ତୁ ଘରକୁ ବରଂ ପଳା, ଆଉ ପଇସାଟା ଦେବିନି, କିନ୍ତୁ ସିଏ ଭିଡ଼ିଓ ମାରିବ। ତ ଭିଡ଼ିଓ ମୋର କେହି ଲୋକ ଦେଖିବେନି।
ମଟନ।
ଆରେ, ତମେ ଖାଇସାରିଲଣି?
ନାଇଁ, ମୁଁ ମଟନ ଖାଇବି।
କୋଉ ମଟନ?
ମଟନ।
ମଟନ ଆସ, ଦେଖାଉଛି, ଆସ। ଦେଖ।
ଖାଇ।
ଏଇଟା ହେଲା ପାମ୍ପଡ଼।
ହଁ।
ଏଇଟା କ'ଣ? ଗାଜର, କାକୁଡ଼ି, ପିଆଜ, ଟମାଟୋ।
ମୂଳା।
ହଁ।
ମୂଳା ନାହିଁ।
ନା, ମଟନ ନାହିଁ, ସାଧା ଖାଅ।
ମଟନ ଖାଇ ଅଭିଶାପ ଦେବି, ଏନଗେଜମେଣ୍ଟ କ୍ୟାନସଲ ହେଇଯିବ ହେଲା। ମଟନ ଦିଅ, ନହେଲେ ଅଭିଶାପ ଦେବି, ପୁରା ପ୍ୟାକେଟ୍ ଅଭିଶାପ।
ମାମା, ସେ କିଏ? ହଁ। ଭାଇ, କେକ୍ କଟା ହବ, ମତେ ଦବ? ଚିଣ୍ଟୁ ଭାଇ, ମତେ ଦବ? ହଁ, କେକ୍ ଦବ? ହଁ? ମାନେ ଯେତିକି କ୍ୟାମେରା ଆଉ ଫୋନ୍ ଲାଗିଛି, ରିଙ୍କ ନାହିଁ କି ବୋପାଲୋ। ବୀରେନ ଭାଇ, ହାଇ ଗାଇସ୍ କହିଲ।
ହଠାତ୍ ଦେଖା ହେଇଗଲେ ମୋନା ଆଉ
ତାଙ୍କ ଫୋନ୍ ତାଙ୍କ ଫୋନ୍ ମୁଁ ଦେଇଦିଏ ଦେ ନହେଲେ। ଏ ଅଜୟ ଭାଇ, ଶୁଣିବେନି।
କାହିଁକି ମାଇଲେ?
ବୀରେନ ଭାଇ ଗୋରା ନା କଳା? ଜଷ୍ଟ ବାଦାମୀ। ମଟନ ଖାଇବ? ମଟନ? ହଁ, ଆଉ ସିଝା ହେଉଛି, ବସିଛି। ହଁ, ଲେଗ୍ ପିସ୍, ଲେଗ୍ ପିସ୍। ହଁ।
ଆଉ ଏଠି ଯୋଉ ଲୀଳା କରୁଛ, ଘରେ ଯାଇକି ଝଗଡ଼ା ଲଗେଇଦେବି ହେଲା। ଅତି ଭକ୍ତି ଚୋର ଲକ୍ଷଣ ଯୋଉ କାମ କରୁଛ, ଆଇସ୍କ୍ରିମ୍ ନେଇକି ଅବିବାହିତ ଝିଅକୁ ବାଣ୍ଟିବା, କ୍ଷୀରି ବାଣ୍ଟିବା, ଇଏ ସବୁ।
ଶୁଣ, କେବଳ ମୋ ସ୍ତ୍ରୀ କି ଛାଡ଼ିଦେଲେ ସବୁତିକ ହେଲେ ମୋର ଭଉଣୀ।
ଭଉଣୀ?
ହଁ।
ଧରମ ଭଉଣୀ, ଧରମ ଭଉଣୀ, ଧରମ ଭଉଣୀ କହିକି କଉଣି ମାରୁଛ ନା, ଏ କି ପ୍ରକାର ନୀତି?
ପାପ ହବ ସେଟା, ପାଟିରେ ଧରିଲେ ପାପ।
ବ୍ରାହ୍ମଣ ନାଇଁ, ତମେ ଭାବୁଛ ଅତି ଭକ୍ତି ଚୋର ଲକ୍ଷଣ, ଅତି ଭକ୍ତି ଚୋର ଲକ୍ଷଣ।
ଭାବିବାଟା ଆହୁରି ପାପ।
ଆମର ତମ ଉପରେ ସମ୍ପୂର୍ଣ୍ଣ
ମାନେ ଗୋଟେ ଭଉଣୀ ଆଇସ୍କ୍ରିମ୍ ମାଗିଲା, ସାମାନ୍ୟ ଆଇସ୍କ୍ରିମ୍।
ତମ ଉପରେ 100% ଡାଉଟ୍ ଅଛି।
ଜୟ ମା ତାର, ମା ତାର।
No, no, no.
ଜୟ।
ରେଡି, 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 ନିଅ, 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 ନିଅ।
ଏତେ ଲୋ ହାଇଟ୍ କ'ଣ ହଉଛି? ଧୂଆଁ କିରେ? ଝିଅକୁ ନେଇ ଆସ, ଧୂଆଁ। ଖାଲି ରହିଲା ତମରି ପାଳି। ଆମେ କହୁନେ ଏମିତି ଗୋଟେ ଭୋଜି ଖାଇବୁ। ତମ ପରେ ପରେ ସାରଙ୍କ ପାଳି, ତାପରେ ପରେ
37 ମିନିଟ୍ରେ କେତେ ଜାଣିଛ ନା? 1.5K।
Million.
1.5K, million ନାହିଁ।
ଆଚ୍ଛା, 1500।
37 ମିନିଟ୍।
ଟାଇଟେଲଟା କ'ଣ ପକେଇଛ? କ'ଣଟା? ହଁ, ମୁଁ ସେଇଟାକୁ କାଟିକି ପକେଇଦେବି ନାକି?
କାଟ ସାଙ୍ଗ, କାଟ ସାଙ୍ଗ, କାଟ।
Happy ring ceremony. Bharat ମାତା କି ଭାରତ ମାତା କି
ଜୟ! ଜୟ!
ବନ୍ଦେ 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 ଅନିଲ ଭାଇକେ ଅନିଲ ଦିଦିକେ
ମାତରମ୍! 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 ଜୟ! ଜୟ!
ଆଜି ଅନିଲ ଶହୀଦ ହେଲା।
ଯେତିକି ଫୋନ୍ ଲାଗିଛି, କ୍ୟାମେରା ଲାଗିଛି, ସେ ମୁଣ୍ଡ ପିଛା ନା, ମୁଣ୍ଡ ପିଛା ଗୋଟେ ଗୋଟେ ଫୋନ୍, ଗୋଟେ ଗୋଟେ କ୍ୟାମେରା।
ମୁଣ୍ଡ ପିଛା ଡବଲ ଡବଲ।
ଯିଏ ଯାହା ପକଉଛି ପକଉ, ମୁଁ ତ କାମ ସାରି ଦେଇ ସାରିଲିଣି। ଆଉ ଖାଲି ଏଇଟା ପାର୍ଟ 2 ହେଇକି ପଡ଼ିବ।
ମାନେ ଏଇଟା ପାର୍ଟ 2, ଗୋଟେ ଦିନରେ ଦୁଇଟା ବ୍ଲଗ।
ସମସ୍ତେ ସବସ୍କ୍ରାଇବ କରିବା କେହି ଭୁଲିବେନି ହେଲା, ଜମା ବି ଭୁଲିବନି ହେଲା।
ଏବେ ସାଙ୍ଗେ ସାଙ୍ଗେ କରିଦଉଛୁ ଆଉ।
ଭୁଲି ଯାଅ, ମୋ କଥା ମନେ ପକେଇଦେଲେ ମନେ ପକେଇଦେଲେ।
ଯୋଉ କେକ୍ ବଳିଥିଲା, ତମେ ତ ନେଇକି ପଳେଇ ଆଇଲ। ହଁ, ଅନିଲ କହିବି ଏଇଟା।
ହଁ, କହୁନ।
ହଁ? ହଉ।
କହୁଛୁ।
ନା ନା ଭାଇ, ଶୁଣନ୍ତୁ, ସେ ଆସିଛନ୍ତି, ଭଲ କରିଛନ୍ତି, ଓଳେଇ।
ମଟନ ଫଟନ ଦେଲୁନି, ତୁ ପଳା।
କିଏ?
ରିଚାର୍ଜ କଲି, ରିଚାର୍ଜ ବି କଲି ସାଙ୍ଗେ ସାଙ୍ଗେ ରିଚାର୍ଜ। ଦେବ ଭାଇଙ୍କର ଗୋଟେ ରିଚାର୍ଜ କଲି।
ମୋର କୋଉଠି କରିଛ? ମୋର କୋଉଠି କରିଛ?
ଏ 49 ରିଚାର୍ଜ କରିଛି।
ମୋର କରିନ ନା, ପ୍ରମାଣ କ'ଣ?
ତମ ଲୋକର ପେସନ୍ଦ ହେଲା ଅବିବାହିତ ଝିଅକୁ ନେଇକି କ୍ଷୀରି ଦବ, ଆଇସ୍କ୍ରିମ ଦବ, ଆଉ ଭିଡିଓ କରିବା ପେସନ୍ଦ ଆସିବ କୋଉଠୁ?
ଭାଇ, ଦେବ ଭାଇ।
ମୁଁ ଯୋଉ କହୁନ ଅବିବାହିତ ଝିଅ, ସିଏ ସବୁ ମୋ ଭଉଣୀ।
ନା, ତମ ସଂସାର ସାରା ଯଦି ସବୁ ଭଉଣୀ, ଇଏ କେମିତି ସ୍ତ୍ରୀ ହେଲେ?
ଇଏ ମୋ ସ୍ତ୍ରୀ ବା ଆଗରୁ।
ହଁ, ୟାକୁ ପୁଣି ପୂର୍ବରୁ ଯଦି ଅନ୍ୟମାନଙ୍କୁ କହିନଥିବ ଇଏ ମୋ ଭଉଣୀ ବୋଲି, କିଏ ଜାଣିବ?
ସେଗୁଡ଼ାକ
ପଣ୍ଡା ସାକ୍ଷୀ ଅଛି, ପଣ୍ଡା ସାକ୍ଷୀ ଅଛି। ସେଦିନ ଯୋଉ ଆମର ଦୋକାନ ପାଖରେ ଛିଡା ହେଇଥିଲା।
ସେଗୁଡ଼ାକ ଏଇଠି କହିଦବ ନା।
ଏଇ ଦେଖ, ହେଲା, ହେଲା।
ଭଉଣୀ ଭଉଣୀ କହିକି ସାଇଡରେ ଯାଇକି ଆଇସ୍କ୍ରିମ କ୍ଷୀରି ଖୁଆଉଛ, ଇଏ ଠିକ ନୁହେଁ।
ମୋ ନାମ ଭଉଣୀ ନୁହଁ?
ହାଁ, କି ମୁଁ କେମିତି ଜାଣିବି ତମର କିଏ ଭଉଣୀ? ତମେ ତ ପାଞ୍ଚ ଜଣଙ୍କୁ ସେଠି ବସେଇକି ଖାଲି ବାରମ୍ବାର ଆଇସ୍କ୍ରିମ୍ ନଉଛ, କ୍ଷୀରି ନଉଛ, ଦେଖିଲା ବେଳକୁ ନିଜ ଲୋକ ଧର୍ମପତ୍ନୀ, ତାଙ୍କୁ ଗୋଟେ ଲୁଣ ବି ଟିକେ ନେଇକି ଦେଲନି।
ତମେ ଦେଇଛ ଭାଉଜ? ମାଉସୀ ଦେଇଛନ୍ତି ବିକି?
ମତେ ଏଇଟା ଗିଫ୍ଟ ମିଳିଛି।
କିଏ ଦେଇଛି ନା? Thank you କୁହ।
ଏଇଟା ମୋ ଭାଉଜ ଦେଇଛି।
ନାଇଁ ଭାଉଜ, ତମେ ସତ କୁହ, ତମକୁ ବିକି ନେଇକି ପାଣି ଗ୍ଲାସ ଦେଇଛନ୍ତି ସେଠି? ହଁ, ନିଜେ ତ ଦେଇନ, ମତେ କେମିତି କହୁଛ? ତମେ ସେଠି କଣ?
ମୁଁ କିଛି ଦେଇନି। ନା ନାଇଁ, ମୁଁ କିଛି ଦେଇନି, ହେଲେ ଅନ୍ୟ ଝିଅମାନଙ୍କ ପାଖରେ
ଅନ୍ୟ ଝିଅ କେହି ନଥିଲେ।
ସାଇଡ୍ ଖାଲି ଫୋନ କରି ବ୍ଲକ କରିବା ଚକ୍କରରେ ଯାଇକି ଝିଅଙ୍କ ପାଖରେ ମୁଁ ଘଷି ନେସି ହେଇଯିବି। ନାଇଁ ନାଇଁ।
ଏ ଭାଇ, ଭାଉଜ, ଦେଖୁଛ ଟି କେତେ ଓଲୋ, ଦେଖୁଛ ଟି ଦି ଭାଇ ଯାକ ମତେ କେମିତି ଇନସଲ୍ଟ କରୁଛ? ଅରୁଆ ତମ ବେଳା ଖରାପ ପକେଇ। ଓଲୋ, ଦେଖ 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 ଦେଖ।
ମୋ ଭାଇ କିନା କହିବ ମଟନ ନଦେଲେ ଅଭିଶାପ।
ଏ ଏ ରିଙ୍କା ନାଇଁ।
ମୁଁ ଅଭିଶାପ ରେଡି କରିକି ରଖିଛି।
ସମସ୍ତେ ସୋନିକି ଆଶୀର୍ବାଦ ଦିଅନ୍ତୁ, ସେ ଭଲ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଅଛି।
ଆଉ ନୂଆ ଚ୍ୟାନେଲ କଣ?
ଅନିଲ ସୋନି ଦୁନିଆ। ଲାଇକ୍, ସେୟାର, କମେଣ୍ଟ ଢେର ସାରା ଦିଅନ୍ତୁ।
ସବସ୍କ୍ରାଇବ ଆଗ କରିଦେବେ, ଯେମିତି ମାସେ ଭିତରେ ଲକ୍ଷେ।
ଏଇ ଚ୍ୟାନେଲ ଅବିବାହିତ ଝିଅମାନେ ଏଇ ଚ୍ୟାନେଲରେ ଟିକେ ସତର୍କ ରହିବେ।
ଭାଇ, ମାନେ ଅବିବାହିତ ଝିଅ ମାନେ ଏଇଟା କଣ ନିହାତି କହିବା ଦରକାର ଥିଲା?
ହଁ, ଅବିବାହିତ ଝିଅମାନେ ସତର୍କ ରହିବେ, ନହେଲେ ଧରମ ଭଉଣୀ ହେଇଯିବେ, ଆଉ ସେତେବେଳେ ଆମକୁ ଦୋଷ ଦେବେନି।
ଭାଉଜ, ଶୁଣୁଥାଅ, ତମ କଥା ମୁଁ ବୁଝିବି, ରୁହ। ଏଇଠି ଏଇଠି, ହଁ।
ଧଇଲା କଳମ ଡାଙ୍ଗ ଗୋଟେ ଆଣିଲା, ଆଣିକି ଗୋଟେ ଦେଇକି ତା ଆଖିଟା ଦେଖିଲା, ଆଖିଟା ଫୁଟିଗଲା ପୁରା।
ଆପଣ କହୁଛନ୍ତି ସିଏ ଛୁଆ ବେଳେ
ଏଇ କୀର୍ତ୍ତି କରୁଥିଲ ଛୁଆ ବେଳେ? ହଁ।
ନିଜ ଚାଳ ଘରେ ନିଆଁ ଲଗେଇ।
କିଏ କିଏ?
ତମେ ନିଜେ।
ତ ମୋ କଥା କୁହ ନାହିଁ ମ।
ଠିକ ଅଛି, ମୁଁ ମାନୁଛି, ମୁଁ ଏଇ କୀର୍ତ୍ତି କରେ, ଲୋକମାନେ ଯାଉଥିଲା ବେଳେ ଲୁଙ୍ଗି ଟେକି ପଛପଟୁ ବିଛୁଆତି ଲଗେଇ ଦିଏ, କିନ୍ତୁ ଧରମ ଭଉଣୀ ବନାଏ ନାହିଁ। ବିବାହିତ ହେଇ ଝିଅମାନଙ୍କ ଗୋଷ୍ଠୀରେ ଯାଇକି ସ୍ତ୍ରୀକି ଛାଡ଼ିକି ଝିଅମାନଙ୍କୁ ଆଇସ୍କ୍ରିମ୍, କ୍ଷୀରି ଖାଇବାକୁ ଦିଏ ନାହିଁ।
ଆ ସିଏ ମୋ ଭଉଣୀ।
ଝିଅମାନେ, ଆରେ ସଂସାରରେ ସବୁ ଝିଅ ଯଦି ଭଉଣୀ, ତାହେଲେ ଇଏ ଏଙ୍କୁ ବି ଆପଣମାନେ ଜାଣିଥିବେ, ଏଙ୍କୁ ବି ଆଗରୁ ଭଉଣୀ ବୋଲି କହିଛନ୍ତି ଲୋକମାନଙ୍କ ପାଖରେ। ଦେଖିଲା ଆଜି ସିଏ ସ୍ତ୍ରୀ, କାଲି ଆଜି ଯେଉଁମାନଙ୍କୁ ଭଉଣୀ କହିଛନ୍ତି, କାଲି ସିଏ ଗୋଟେ ଦ୍ୱିତୀୟ ସ୍ତ୍ରୀ ନ ହେଇଯିବ ବୋଲି କ'ଣ ଗ୍ୟାରେଣ୍ଟି?
ଇଏ ଭାଇ।
ତାର ଗ୍ୟାରେଣ୍ଟି ଆମେ ନେଇ ତ ସେଥିପାଇଁ ଆପଣ ସତର୍କ ହେଇକି ରହିବେ ଆଉ।
ହଉ ହଉ, ତମ କଥା ମୁଁ ବୁଝିବି। ଚାଲ ଚା ପିଇବାକୁ, ତମ କଥା ବୁଝିବି, ତମ କଥା ଆଉ ଇଏ ବାବୁ କଥା ଏଇ।
ମୁଁ ସାଥ ଦେବି, ମୁଁ ସାଥ ଦେବି। ମୋ କଥା ବୁଝିବାରେ ତୁମେ ବୁଝ, କିଛି ନାହିଁ। ମଟନ 2-4 କିଲୋ ଖାଇବାକୁ ଦେଇଦେଲେ ମୁଁ ପୁଣି ତମ ତରଫା ହେଇଯିବି, କିଛି ଅସୁବିଧା ନାହିଁ।
ହେ ପ୍ରଭୁ।